ନାଇଁ ଭୁଲିବ ଦାଦା।
ନାଇଁ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଉଛେ ମୁଇଁ ଇନେକେ ଦେଖୁଛ। ଲ୍ୟାପଟପ୍ ଫ୍ୟାପଟପ୍ କିଛି ନାଇଁ ନା, ଗାଁରେ ବି ରହି। କେମିତି କେମିତି ମନଉଛନ୍ତି ନ୍ୟୁ ଇୟର୍, କମେଣ୍ଟ କରନ୍ତୁ, ନିଶ୍ଚୟ ଆମକୁ ସେୟାର କରନ୍ତୁ। ଆପଣଙ୍କ ମାନେ ଆମେ ଆସିଛୁ ଆଜି ଟିକେ ଗୋଟେ ଦିନ, ବହୁତ କଷ୍ଟ ଅଛି, ଫ୍ୟାମିଲି ଟାଇମ୍ ଦେଉଛୁ, ଆସିଛୁ ଆମେ। ଏଇଟା ଆମ ବାବାଙ୍କ ମାନେ ସଙ୍ଗାତ ଘରକୁ। ଚାଲନ୍ତୁ ଦେଖନ୍ତୁ।
ନାଇଁ ଭୁଲିବ ଦାଦା।
ନାଇଁ, ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଉଛେ ମୁଇଁ ଇନେକେ ଦେଖୁଛ। ମୁଇଁ ନେଲେ ତ ଆରାମସେ।
ସେଟା ତ କହିଲେ ବାପା କହିଲେ, ଏବେ ତମେ ତ ଭୁଲି ଯାଉଛ ନା। ନାଇଁ, ତମକୁ କାହିଁ ଭୁଲି ଯିବି ବାବୁ ବୋଲେ। କାଇଁ ଏଇଟା ଦେଖ, ଏବେ ସେଟା ଆମର ଦାଦା ମାନେ ଥିଲେ କେନ ଫାଇଭ୍ ଟାଇମ୍ରେ ମୁଇଁ ତ କରିଥିଲି। ତମମାନେ ଆଇଲା ତ ପୁରା ମୁଇଁ ପୁରା ନର୍ଭସ୍ ହେଇଗଲି ନା, ବାପା ନେଇ ନା ବୋଇଲି ମୁଇଁ। ଜାଣିଲ କି? ହେଟା ବାଇକ୍ ଧରଲି ଆର୍ ବାପାକେ ଧରି ଗଲି।
ପିକଅପ୍ ଗୋଟେ, ପିକଅପ୍ ମୁଇଁ ଭାବୁଛି ବିକିଦେବି ଭାବୁଥିଲି। ଗାଡ଼ି ମାନେ ଏକଲା ମୁଇଁ ପୁରା ଖୁବ୍ ହଇରାଣ ହେଇଯାଉଛେ।
ହଁ, ବିକ ଆମର ଇନେ ଆଣିକି ରଖିଦେବା, କିଛି ନାହିଁ, ଏଟା ଆମର ଖୋଲିବି ଯାହା ଯେନ୍ଟା ହେବା ସେଟା କର୍ମା, ମ୍ୟାନେଜ୍ କର୍ମା ନା। ଆମର ଇନେ ବ୍ୟାଣ୍ଡ ପାର୍ଟି ଲଗେଇଦେବ ବୋଇଲେ 15ଟା କଲେ ବୋଇଲେ ପାସ୍ କରିଦିଅ। 1500 ଧରିନିଅ ବୋଇଲେ ପାସ୍ କରିଦିଅ, ହେଇଯିବ ନା। ସେଟା ଆମେ ତ ପୁରା ବୋଇଲେ କାଣା ପରଫେକ୍ଟ ଲଗେଇ ଦେଇଥିବୁ ନା କେନି।
ବାବାମାନେ ଆଉଛନ୍ କି? ବାବାମାନେ ଆଇଲେ ନା?
ନାଇଁ, ହୟ, ବାପା ଆଇଲେ ନା, କଥାବାର୍ତ୍ତା ଏବେ ନା, ଦାଦା ଏବେ ନା।
4 ବାଜଲାଣି, ଟାଇମ୍, ମୋର କାମ ଅଛି।
ଅସୁବିଧା ନାଇଁ ହେ ବାପା, ଏନେ ରହିଲେ ସେ ଆଜି ରହିଯାଅ। ହଁ।
ନାଇଁ, ଇଆଡ଼େ କାମ ଅଛି, ମୁଇଁ ଲ୍ୟାପଟପ୍ ନେଇ ଆଣି ନା, ମୁଇଁ ଖାଲି ସାଙ୍ଗେ ସାଙ୍ଗେ ଏ ଗାଁ ଆଡ଼େ ଯିମୁ ଆଇମୁ ବୋଲିକିନା ପଳେଇ ଆଇଲି।
ରହିଯାଅ ନା ବାପା।
ମୁଇଁ ଲ୍ୟାପଟପ୍ ନେଇ ଆଣି, ନହେଲେ ରହିଯାଇଥିଲି। ହ୍ୟାଲୋ, ଆସ ଯିବା।
କାଇଁ ଦାଦା ଫୋନ୍ କରିଥିଲେ?
ଇଏ କଲା ନା ଫୋନ୍। ଆସ।
ବାପା, ରହିଯାଅ ନା।
ଆମର ରହିଯାଇ, ମୁଁ ଲ୍ୟାପଟପ୍ ଫ୍ୟାପଟପ୍ କିଛି ନେଇ ଆଣି ନା, କାମ ମୋର କରି ନେଇ ପାରେ ବିନା ଲ୍ୟାପଟପ୍।
ଆସିବ ତ
ନାଇଁ, ଯିବି।
ଭୁଲିବ ନାଇଁ।
ଆମେ ଆସ ଏବେ।
5 ବର୍ଷ ଥରେ କି 2 ମାସ, 2 ବର୍ଷ ଥରେ ଆସିଲେ ବି କାଣା ଏମିତି ସମ୍ପର୍କ ଗୋଟେ।
ଆମେ ଏଥିର୍ ଲାଗି ଫାଇନାଲ୍ କଲୁ, ସଡନ୍ ଆଜି ଇଏ କରି ଆଇଲୁ।
ସଡନ୍ ଭାଇ ଆଇଲ କି ନାଇଁ, ଫୋନ୍ ଫାନ୍ ବି କିଛି ନାଇଁ କରେ ନା। ଦାଦା ବି ମତେ ଫୋନ୍ ନାଇଁ କରେ ନା। କି ଆମ ବଡ଼ର ଫୋନ୍ ନମ୍ବର ରଖିଛନ୍, ବଡ଼କେ ଫୋନ୍ ନାଇଁ କରେ ନା।
ହଁ।
ଦେଖିଲି ପଛକେ ଦାଦା ଆଗେ ହେଲେ ମୁଇଁ ନା ବୋଇଲି ମୁଇଁ ଦେଖ ମୁଇଁ ତ ତମ ମା ଦାଦା ଆସିଲା କି ପଛେ ବାପାକେ ଧରି ଆଣିଲି, ଧରି ଆଣିଥିଲି। ଆମର ବି ତ ଫୁର୍ସତ ନାଇଁ ନା, କାମ ବେଶୀ ରହିଯାଉଛି ନା।
କାଣା କରୁଛ କି?
ଆଖୁ କରାହେଇଛେ।
ହଁ।
ଜାମ ଗଛ ତ ପୁରା କୁଟି ଦେନୁ ବୋଲେ ତ ହାଣି ଦେନୁ ନା।
ସେଟା ଜମି ଉସ୍କେଇଛୁ।
ଆଚ୍ଛା।
ଆମ ଘର ଜଗେଇଛୁ।
ହୁଁ।
ଏମିତି ଅଛି ଆଉ।
ଏନେ ଇଏ କଲେ ଜମି ମାନେ ଏଇ ଯେନ୍ ଆମର ଭାଗ ଚାଷ ମିଳବା କେଁ କେତେ ଏକର?
ଭାଗ ଚାଷ ବୋଲେ
ଜମି ମାନେ କରବାର୍ ଲାଗି।
ଜମି ମରାମତି।
ଜମି ବୋଲେ ଇଏ କରବାଟା ଆମର କାଣା ବୋଲସନ୍ ଯେ?
ହଁ, ଏଇ ଭାଗ।
ଲିଜରେ ନେଲା ପରେ। ବୋଲେ ଆମେ ଲୋକର ଜମି ଆମେ ନେଇକିନା ତାକେ କେତେ ଦେଇକିନା ଯେନ୍ ଆମେ ଚାଷ କରମୁ ହେନ୍ତା।
ଓ, ବୋଲେ ସେଟା ବନ୍ଧକ କୁହାଯାଏସି।
ହଁ, ବନ୍ଧକ ବୋଇଲେ ବନ୍ଧା ନାଇଁ ବୋଇଲେ ଏଇ ଧର ତମର ଜମି ଥିବା, ତମର 4 ଏକର ଆମକେ ଦେଇଦେଲ, ତମେ ଏକରକେ 5000 କି ଯେନ୍ ଧାନ ନେସନ୍ କି ଭାଗ ଚାଷ କି କାଣା ବୋଲସନ୍ ଯେ ହେଟାକେ।
ଭାଗି ଚାଷ।
ହଁ, ହେନ୍ତା ଚାଷ ଦଉଛନ୍ କି କାହା କାହାକେ?
ଆମର ଏଇନା ତ ନାଇଁ ଚାଲବା।
ନାଇଁ ଦବା। ଯାରଟା ହେ ମନେ କରୁଛନ୍ ନାଇଁ?
ହଁ। ଟିକେ ରହିছে ତ ନି ବାବା।
ନାଇଁ, ସେ କାମ ଅଛେ କି ନାଇଁ ସିଆଡ଼େ, କାମ ଧାମ।
ଯିମା, କାଁ ଅସୁବିଧା ହଉଛି କି? ଏତେ ଦୂର ପଲା ସିନା।
କାମ ହଁ, ମୁଁ ଭବାନୀପାଟଣା ଯିବି ଯେ, ଭବାନୀପାଟଣା ଯିବି। ଏଇଟା ମଝିରେ ମଝିରେ କେବେ ଗୋଟେ ଆଇଲେ, ଟିକେ ଫ୍ରି ମିଳିଲେ ଆଇଲେ ହବ।
ହଠାତ୍ରେ ଭାଗି ଆସିଲ। ମୁଇଁ ବି ନେଇ ଥାତି ନା। ଆମର ସେ ଖଡ଼େ ସେଠର ଶାଶୁ ଗୋଟେ ଆସିছে।
ଆଚ୍ଛା ଆଚ୍ଛା।
ତ ସେମାନଙ୍କୁ ନେଇ ଦେବାର କଥା। ନାଇଁ ଗୋ, ଆଜି 1 ତାରିଖ ପରେ ଏତେ 1 ତାରିଖ ଟିକେ ମଦୁଆ ଫଦୁଆ ଥିବା ବାଟେ ଘାଟେ, ମୁଁ ତମକୁ ନେଇ ଦିଏ ନା ବୋଇଲି।
ଖଡ଼ିଆରରୁ?
ଠିକ ଅଛି, ହଇ ଖଡ଼ିଆରୁ, ନୂଆପଡ଼ା ଡିଷ୍ଟ୍ରିକ୍ଟ। ତମାନେ ରହିଗନୁ। ରହିଗଲା ପଛେ ସେନୁ କୋ ତମ ଢୁକି ଇ ବାହୁ ବଇନି ଆର ଅଛି କଥା। ବାପା ମା ଧରେ। ଆସିବ ଦିନେ ସିନା।
ଯିମି ଯିମି, ଆଇବ। ଆଇବ।
ଏଇ କଣ ହେଲା? ବାପାକୁ ରହନା ବସେ ନାଇଁ କରୁଛନ୍। ବାପାକୁ ରହନା।
ଲ୍ୟାପଟପ୍ ଫ୍ୟାପଟପ୍ କିଛି ନାଇଁ ନା, ଗାଁରେ ବି ରହିନି, ନହେଲେ ରହି।
ଏବେ କାମ ମାନେ କରୁଛେ?
ଏ ଓମଫେଡ଼ରେ ଅଛି, ଗାଡ଼ି ଟ୍ରାନ୍ସପୋର୍ଟ ଇଏ ଦେଖୁଛି, ଆମର କୋରିଅରଟା। ଏଇ ଗାଡ଼ି ଝମେଲା ଲାଗି କେନେ ରହି ନା ହେବାର କି କିଛି ନାହିଁ।
ହଏ।
ହଁ, ଏଥିର୍ ଲାଗି
ଧନ୍ଦା ବିକି ଦେମା ଧରି ଆଣମା ବସେ।
ଗାଡ଼ି ମାନେ ତିନିଟା ଜାଗା, ତିନି ଚାରିଟା ଗାଡ଼ି ଅଛି, ସବୁ ବିକି ଦେଇ ଭାବୁଛି। ଏଟା ବହୁତ ଟେନସନ୍, ଏକଲା ମତେ ପୁରା ବହୁତ ପ୍ରେସର ପଡ଼ିଯାଉଛି।
ହଏ।